ଜିଲ୍ଲାରେ ଗତ 72 ଘଣ୍ଟା ଭିତରେ ପାଖାପାଖି 100ରୁ ଉର୍ଦ୍ଧ୍ୱ କେସ୍ ପଜିଟିଭ୍ ଡିଟେକ୍ସନ୍ ହେଲା ପରେ ତାର ଭୟାବହତାକୁ ଆଖି ଆଗରେ ରଖି ଏବଂ ଜନସାଧାରଣଙ୍କ ସ୍ୱାର୍ଥ ଏବଂ ତାଙ୍କର ଜନତାଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆମେ କେତେ ଗୁଡ଼ିଏ କଠୋର ନିୟମାବଳୀ ପ୍ରବର୍ତ୍ତନ କରିବା ପାଇଁ ଯାଉଛୁ। ଗତକାଲି ମଧ୍ୟ ଆମେ ପ୍ରବର୍ତ୍ତନ କରିଥିଲୁ ଯେ ଆଗାମୀ 8 ତାରିଖ, ଜୁଲାଇ 8 ତାରିଖ ପର୍ଯ୍ୟନ୍ତ କୌଣସି ସରକାରୀ ଦପ୍ତରକୁ ଭିଜିଟର୍ସ ମାନେ କେହି ଆସିବେ ନାହିଁ। ଯଦି କାହାର କିଛି ଆପତ୍ତି ଅଭିଯୋଗ ଥାଏ, ସେମାନେ ଇମେଲ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ concern head of the officers ମାନଙ୍କୁ ଯୋଗାଯୋଗ କରିବେ। ତଦ୍ୱାରା ସେମାନଙ୍କର ସମାଧାନ କରାଯାଇପାରିବ। ସେଭଳି ଆସନ୍ତାକାଲିଠାରୁ ଆମେ ବଜାର ଉପରେ, ବାଣିଜ୍ୟିକ ସଂସ୍ଥା ଗୁଡ଼ିକ ଉପରେ ମଧ୍ୟ କିଛି ରେଷ୍ଟ୍ରିକ୍ସନ୍ ଆଣିବା ପାଇଁ ଯାଉଛୁ। ଆସନ୍ତାକାଲିଠାରୁ ସକାଳ 6ଟା ଠାରୁ ଦିନ 1 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ। ତା ପରବର୍ତ୍ତୀ ସମୟରେ କେବଳ ଔଷଧ ଦୋକାନ, ପାଥୋଲ୍ୟାବ ଆଦି ଏବଂ ଏସେନ୍ସିଆଲ କମୋଡିଟି ଯେଉଁଗୁଡ଼ିକ ରହୁଛି, ସେଗୁଡ଼ିକ ଖୋଲା ରହିପାରିବ। ଏବଂ ରାତ୍ରିକାଳୀନ କର୍ଫ୍ୟୁ ଯେମିତି ରାଜ୍ୟ ସରକାର ନିୟମାବଳୀ ପ୍ରଣୟନ କରିଛନ୍ତି, ରାତି 9ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ଜୁଲାଇ ମାସରେ ପ୍ରତ୍ୟେକଟି ଶନିବାର ଏବଂ ରବିବାର ଯେମିତି ପୂର୍ବବତ ସଟ୍ଡାଉନ୍ ହେଉଥିଲା, ସେଭଳି ସଟ୍ଡାଉନ୍ ରହିବ। ଏଇ ଯେଉଁ ନିଷିଦ୍ଧ ସମୟରେ, ଯେଉଁ କର୍ଫ୍ୟୁ କିମ୍ବା ଅନ୍ୟାନ୍ୟ ନାଇଟ୍ କର୍ଫ୍ୟୁ ସମୟରେ ଅନେକ ସମୟରେ ଦେଖାଯାଉଛି କିଛି ଲୋକ ତାକୁ ଅମାନ୍ୟ କରିକି ବାହାରେ ମଧ୍ୟ ବୁଲୁଛନ୍ତି। ତେଣୁ ଅଯଥା ଚାଲି ଚାଲି କିମ୍ବା ସାଇକେଲରେ ଯଦି କେହି ବୁଲୁଥିବା ଦେଖାଯାଏ, ତାଙ୍କ ଉପରେ 200 ଟଙ୍କା ଅର୍ଥଦଣ୍ଡ କରାଯିବ। ମୋଟର ସାଇକେଲରେ ଯଦି କିଏ ବୁଲୁଥାନ୍ତି, ତାହେଲେ 500 ଟଙ୍କା ଏବଂ କାର୍ କିମ୍ବା ଅନ୍ୟାନ୍ୟ ଗାଡ଼ିରେ ବୁଲୁଥିଲେ 1000 ଟଙ୍କାର ଫାଇନ୍ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ବିନା ମାସ୍କରେ ମଧ୍ୟ ଯଦି କେହି ବୁଲୁଥାନ୍ତି, ତାହେଲେ ପ୍ରଥମ ଦଫାରେ ଧରା ପଡ଼ିଲେ 500 ଟଙ୍କା ଏବଂ ଦ୍ୱିତୀୟ ଦଫାରେ ଧରା ପଡ଼ିଲେ 1000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯିବ। ବାହାରେ ଅନେକ ଲୋକ ପାନ ଛେପ, ଖଙ୍କାର ଆଦି ପକାଇ ମଧ୍ୟ ପରିବେଶକୁ ପ୍ରଦୂଷିତ କରୁଛନ୍ତି। ସେମାନଙ୍କୁ ମଧ୍ୟ ଆଗରୁ ସୂଚେଇ ଦିଆଯାଇଥିଲା ଏଭଳି ନ କରିବା ପାଇଁ। ଯଦି ଏଭଳି କୌଣସି ବ୍ୟକ୍ତି ପାନ ଛେପ କିମ୍ବା ଖଙ୍କାର ବାହାରେ ପକାଉଥିବାର ଦୃଷ୍ଟିଗୋଚର ହୁଏ, ତାହେଲେ ମଧ୍ୟ ସେମାନେ 500 ଟଙ୍କା ପ୍ରଥମ ଦଫାରେ ଏବଂ ଦ୍ୱିତୀୟ ଦଫାରେ 1000 ଟଙ୍କାର ଆର୍ଥିକ ଦଣ୍ଡ ଭୋଗିବା ପାଇଁ ବାଧ୍ୟ ହେବେ। ସେଭଳି ଯେଉଁ ବିଭିନ୍ନ ଦୋକାନ ବଜାର ଗୁଡ଼ିକରେ ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରିବା ପାଇଁ ଆମେ ପ୍ରତ୍ୟେକଟି ବାଣିଜ୍ୟିକ ସଂସ୍ଥାର ମୁଖ୍ୟମାନଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ତାଙ୍କର ଦୋକାନ ପରିସର ଭିତରେ ବା ସାମ୍ନାରେ ସେ ବ୍ୟବସ୍ଥା କରିବାର ଦାୟିତ୍ୱ ସେମାନଙ୍କର। ଯଦି କୌଣସି ଦୋକାନରେ କିମ୍ବା ବାଣିଜ୍ୟିକ ପ୍ରତିଷ୍ଠାନରେ ସୋସିଆଲ ଡିଷ୍ଟାନ୍ସିଂ ଓ ମାସ୍କ ନିୟମାବଳୀର ଭାୟୋଲେସନ୍ ହେଉଥାଏ, ତାହେଲେ ସେମାନଙ୍କୁ ମଧ୍ୟ ପ୍ରଥମ ଦଫାରେ 500 ଏବଂ ଦ୍ୱିତୀୟ ଦଫାରେ 1000 ଟଙ୍କାର ପେନାଲ୍ଟି କରାଯିବ। ଏବଂ ୟା ବ୍ୟତୀତ ରାଜ୍ୟ ସରକାର ଯେଉଁ ଯେଉଁ ନିୟମାବଳୀ କରିଛନ୍ତି, ତାହା ମଧ୍ୟ ଆମ ଜିଲ୍ଲାରେ ବଳବତ୍ତର ରହିବ। ଏହା ଆପଣମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ କରାଯାଉଛି। ତେଣୁ ମୋର ଅନୁରୋଧ ଏବଂ ନିବେଦନ ସମସ୍ତଙ୍କୁ, ଆପଣମାନେ ଏଥିରେ ନିଜେ ସହଯୋଗ କରନ୍ତୁ, ନିଜର ସୁସ୍ଥ ରୁହନ୍ତୁ, ନିଜ ପରିବାର ବର୍ଗକୁ ସୁସ୍ଥ ରଖନ୍ତୁ ତଥା ନିଜର ଚାରିପଟେ ରହୁଥିବା ନିଜର ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ସୁସ୍ଥ ରହିବାରେ ସହାୟକ ହୁଅନ୍ତୁ।